ଅଗ୍ରଜ, ଏଇ ଦେଖ ଭାଇ, ପିତୃ ସତ୍ୟ ପାଳନ କରି ଆମେ 14 ବର୍ଷ ବନବାସ କରିବା ପାଇଁ ଅଯୋଧ୍ୟା ମାଟି ଛାଡ଼ି ବର୍ତ୍ତମାନ ପଦାର୍ପଣ କରିଛନ୍ତି ଭାଇ ପଞ୍ଚବଟୀ ଅରଣ୍ୟରେ।
ହଁ ଅଗ୍ରଜ।
ଭାଗ୍ୟର କି ବିରାଟ ପରିବର୍ତ୍ତନ ଲକ୍ଷ୍ମଣ!
ହଁ, ମତେ ଆଦେଶ କରନ୍ତୁ ଅଗ୍ରଜ।
ଶୁଣ ଭାଇ, ରାତ୍ର ପାଇଥିଲେ ମୁଁ ହୋଇଥାନ୍ତି ଅଯୋଧ୍ୟାରେ ରାଜା। କପାଳ ଲିଖନ କେ କରିବ ଆନ? ରାଜା ହେବା ପୂର୍ବରୁ ଅଯୋଧ୍ୟାରେ ଖେଳିଗଲା କଳା ମେଘ ଖଣ୍ଡ। ସମସ୍ତେ କାନ୍ଦି କାନ୍ଦି ଲୋଟିଗଲେ ହରି ବକ୍ଷରେ। ରାତ୍ର ପାଇଥିଲେ ରାମଚନ୍ଦ୍ର ରାଜା ହୋଇଥାନ୍ତେ, କିନ୍ତୁ ପିତୃଭକ୍ତ ରାମଚନ୍ଦ୍ର ପିତାଙ୍କର ସତ୍ୟ ରକ୍ଷା କରିବା ଲାଗି 14 ବର୍ଷ ବନବାସ ପାଇଁ ପ୍ରସ୍ତୁତ ହେଇଗଲେ। କାନ୍ଦ ବୋବାଳିରେ ଫାଟିଗଲା ଅଯୋଧ୍ୟା ନଗରୀ, କିନ୍ତୁ ମୁଁ ରହିଲି ଅଟଳ ଅଚଳ।
ଟିଭି ଦେଖୁଛ ଏବେ?
ପିତାଙ୍କ ସତ୍ୟ ରକ୍ଷା କରିବା ଲାଗି 14 ବର୍ଷ ବନବାସ କରିବା ପାଇଁ ଆଜି ଆମେ ଛୁଟି ଆସିଛନ୍ତି ପଞ୍ଚବଟୀ ଅରଣ୍ୟ।
ହଁ, ଦେଖ ଦେଖ।
କହ ଭାଇ, ଏଇଟା ପଞ୍ଚବଟୀ ଅରଣ୍ୟ କେତେ ସୁନ୍ଦର ଦେଖାଯାଏ।
ହଁ ଅଗ୍ରଜ।
ଝରଣାର ସରସର ନାଦରେ ମନ ପ୍ରଫୁଲ୍ଲିତ ଲାଗେ।
ମତେ ଆଦେଶ କରନ୍ତୁ ଅଗ୍ରଜ।
ଏଇଠି କହ ଭାଇ, ଏଠି ଗୋଟେ ପତ୍ର କୁଡ଼ିଆ ନିର୍ମାଣ କରି ଆମେ କଟେଇବା କି 14 ବର୍ଷ?
ମତେ ଆଦେଶ ଦିଅ, ଏ ମୁହୂର୍ତ୍ତରେ ମୁଁ ପତ୍ର କୁଡ଼ିଆ ନିର୍ମାଣ କରିବି। ମତେ ଆଦେଶ ଦିଅନ୍ତୁ ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ।
କାଳ ବିଳମ୍ବ କରି ନିର୍ମାଣ କର ପତ୍ର କୁଡ଼ିଆ। ଏଇ ଝରଣାରେ କୁଡ଼ିଆ ନିର୍ମାଣ କରି ଆମେ ଆମର 14 ବର୍ଷ ବିତେଇ ଦେବା।
ତବ ବାକ୍ୟ ଶିରଧାର୍ଯ୍ୟ ମମ। ହେଉଛି ବିଦାୟ। ଜୟ ସୀତାପତି ରାମଚନ୍ଦ୍ରଙ୍କର ଜୟ। ଜୟ ସୀତାପତି ରାମଚନ୍ଦ୍ରଙ୍କର ଜୟ। ହେଉଛି ବିଦାୟ।
ସୀତା, ତମେ କାହିଁକି ଏତେ ଦୁଃଖ କଷ୍ଟ ସହିବା ପାଇଁ ମୋରି ପଛେ ପଛେ ଛୁଟି ଆସିଛ ଜଙ୍ଗଲକୁ?
ସ୍ୱାମୀ, ଅଯୋଧ୍ୟାରେ ମୋର ଆଉ କଣ ଅଛି? ତୁମେ ତ ଅଯୋଧ୍ୟା ଛାଡ଼ି ଆସିଲ, କାହା ମୁଖ ଚାହିଁ ମୁଁ ଆଉ କାଳଯାପନ କରିବି? ତୁମ ସଙ୍ଗରେ ରହି ତୁମର ପାଦ ସେବା କରି ମୁଁ କାଳଯାପନ କରିବି। ମୋତେ ବାରଣ କରନ୍ତୁ ନାହିଁ ସ୍ୱାମୀ, ମୋତେ ବାରଣ କରନ୍ତୁ ନାହିଁ।
ଲକ୍ଷ୍ମଣ ଯାଇଛନ୍ତି ପତ୍ର କୁଡ଼ିଆ ନିର୍ମାଣ କରିବା ପାଇଁ। ହେଲେ ଜାନକୀ, ରାଜବାସ ରତ୍ନ ପଲଙ୍କ ଛାଡ଼ି ତମେ ଛୁଟି ଆସିଛ ମୋ ସଙ୍ଗରେ ବନବାସ କରିବା ପାଇଁ।
ଆସିଛି। ରାଜଉଆସ କିଛି ନୁହେଁ, ଏ ପତ୍ର କୁଡ଼ିଆ ମତେ ସ୍ୱର୍ଗ ସୂର୍ଯ୍ୟ ଲାଗୁଛି। ତୁମର ପାଦ ସେବା କରି ମୁଁ ବନବାସ କାଳଯାପନ କରିବି।
ଜାନକୀ।
ସ୍ୱାମୀ।
କାନ୍ଦି କାନ୍ଦି ଲୋଟି ଗଲେ ବି ଆମର ଜୀବନରେ ଆଉ ଶାନ୍ତି ସୁଖ ନାହିଁ।
ସ୍ୱାମୀ, ଗତ କଥା ଭାବି ହୃଦୟକୁ ଯନ୍ତ୍ରଣା ଦିଅ ନାହିଁ। ସ୍ୱାମୀ, ଭାରି ତ ତୃଷା ଲାଗିଲାଣି, ଜଳପାନ କରିଯିବା।
ହଁ ଜାନକୀ, ଗତ କଥା ଚିନ୍ତା କରି ଲାଭ ନାହିଁ। ତମେ ବିଧାତାକୁ ତମେ କାହିଁକି ଏତେ ଧିକ୍କାର କରୁଛ?
ନା ସ୍ୱାମୀ। ଛି ଛି ରେ ବିଧାତା, କି ସୁବିଚାର, ଗଢ଼ା ସଂସାର ଭାଙ୍ଗି ଛାରଖାର। ଛି ଛି ରେ ବିଧାତା, ଏ କି ସୁବିଚାର, ଗଢ଼ା ସଂସାର ଭାଙ୍ଗି କଲୁ ଛାରଖାର।
ପତ୍ର କୁଡ଼ିଆ ନିର୍ମାଣ କରିବା ପାଇଁ ଏପର୍ଯ୍ୟନ୍ତ ଫେରିଲେ ନାହିଁ।
ତମେ ବ୍ୟସ୍ତ ହୁଅନି ଜାନକୀ।
ହଁ ସ୍ୱାମୀ।
ଲକ୍ଷ୍ମଣ ପତ୍ର ନିର୍ମାଣରେ ବ୍ୟସ୍ତ ଅଛନ୍ତି। ଭାରି ଦୁଃଖ ଲାଗିଲାଣି। ଚାଲ, ନିକଟ ଝରଣାକୁ ଯାଇ ଜଳପାନ କରି ଯୋଉଠି ଆସିବା।
ତେବେ ଚାଲନ୍ତୁ ସ୍ୱାମୀ।
ଆସ।